ବାଂଲାଦେଶ ଠାରୁ ହାରିଯାଇଛି ଭାରତ। ଭାରତ ଏହି ମ୍ୟାଚ୍ରେ କରିଥିଲା ଖରାପ ଫିଲ୍ଡିଂ। 43ତମ ଓଭରରେ ଏହି ଦୁଇ ଭୁଲ ପଡ଼ିଲା ମହଙ୍ଗା। ବାଂଲାଦେଶ ପ୍ରଥମେ ସାକିବ ଅଲ ହସନଙ୍କ ପାଞ୍ଚଟି ୱିକେଟ୍ ଏବଂ ପରେ ଅଲରାଉଣ୍ଡର ମେହଦି ହାସନ ମିରାଜଙ୍କ ଅପରାଜିତ ଦମଦାର ଇନିଂସ ଦ୍ୱାରା ରବିବାର ପ୍ରଥମ ମ୍ୟାଚ୍ରେ ଭାରତକୁ ଗୋଟିଏ ୱିକେଟ୍ରେ ପରାସ୍ତ କରିବା ପରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ବାଂଲାଦେଶ 40ତମ ଓଭରରେ ନିଜର ନବମ ୱିକେଟ୍ 136 ରନ୍ରେ ହସନ ମହସୁଦଙ୍କୁ ହରାଇଥିଲା। କିନ୍ତୁ ଭାରତୀୟ ଦଳ ପରବର୍ତ୍ତୀ 6 ଓଭର ସୁଦ୍ଧା ମଧ୍ୟ ଶେଷ ୱିକେଟ୍ ନେଇପାରିନଥିଲା। ଏଥିରେ ମେହଦି ହସନ ଏବଂ ମୁସ୍ତାଫିଜୁର ରହମାନଙ୍କ ମଧ୍ୟରେ ଶେଷ ୱିକେଟ୍ ପାଇଁ 51 ରନ୍ର ଭାଗିଦାରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ମ୍ୟାଚ୍ରେ ଭାରତର ଫିଲ୍ଡିଂ ମଧ୍ୟ ଅତ୍ୟନ୍ତ ଖରାପ ଥିଲା। ଦଳ ଅନେକ ସୁଯୋଗ ହାତଛଡ଼ା କରିଥିଲା, ଯାହା ଶେଷରେ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ବାଂଲାଦେଶର ଇନିଂସର 43ତମ ଓଭରରେ ୱିକେଟ୍ କିପର କେଏଲ୍ ରାହୁଲ ବ୍ୟାଟ୍ସମ୍ୟାନ୍ ମେହଦି ହସନଙ୍କ ଏକ ସରଳ କ୍ୟାଚ୍ ଛାଡ଼ିଥିଲେ। ବଲ୍ ଧରିବା ପାଇଁ ରାହୁଲ ଭଲ ସ୍ଥିତିରେ ଥିଲେ, କିନ୍ତୁ ବଲ୍ଟି ତାଙ୍କ ଗ୍ଲୋଭ୍ସରେ ବାଜି ସ୍ଲିପ୍ କରିଥିଲା, ଯାହାଦ୍ୱାରା ମେହଦିଙ୍କୁ ଜୀବନ ଦାନ ମିଳିଥିଲା। ଏହି ସମୟରେ ମେହଦି ମାତ୍ର 14 ରନ୍ ସଂଗ୍ରହ କରିଥିଲେ ଏବଂ ମ୍ୟାଚ୍ ଶେଷରେ ତାଙ୍କର ସ୍କୋର 38 ରନ୍ ଥିଲା। ଏହାପରେ ଜିତିବା ପାଇଁ ବାଂଲାଦେଶକୁ 32 ରନ୍ ଆବଶ୍ୟକ ଥିଲା। ସେହି ଓଭରର ପରବର୍ତ୍ତୀ ବଲ୍ରେ ୱାଶିଂଟନ ସୁନ୍ଦରଙ୍କ ପାଖରେ କ୍ୟାଚ୍ ନେବାର ସୁଯୋଗ ମିଳିଥିଲା, କିନ୍ତୁ ସେ ବଲ୍ ନିକଟକୁ ମଧ୍ୟ ଯାଇନଥିଲେ। ଏହି ଓଭରରେ ଖରାପ ଫିଲ୍ଡିଂ ଦେଖିବା ପରେ ରୋହିତ ଶର୍ମା କ୍ରୋଧିତ ନଜର ଆସିଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଦୀର୍ଘ ଇନିଂସ ଭାରତ ପାଇଁ କୌଣସି କାମରେ ଲାଗିନଥିଲା ଏବଂ ଭାରତ ଆୟୋଜକ ଦଳଠାରୁ ପରାଜୟର ସ୍ୱାଦ ଚାଖିବାକୁ ବାଧ୍ୟ ହୋଇଥିଲା। ବାଂଲାଦେଶର ଏହି ବିଜୟ ସହିତ ୱାନ୍ଡେ ସିରିଜ୍ରେ ବାଂଲାଦେଶ 1-0ରେ ଆଗୁଆ ରହିଛି।